ପୁଣି କାନ୍ଧରେ ବୁହା ହେଲା ଶବ, ଝିଅର ଶବକୁ କାନ୍ଧରେ ବୋହିଲା ବାପା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଆତଙ୍କପୁର ଅଞ୍ଚଳରେ। ତିତଲି ପ୍ରଭାବରେ ମୁକୁନ୍ଦ ଦୋରାଙ୍କ ଝିଅ ବବିତା ନିଖୋଜ ଥିଲେ। ବୁଧବାର ଦିନ ଆତଙ୍କପୁରଠାରୁ କିଛି ଦୂରରେ ଥିବା ନାଳ ନିକଟରୁ ଏକ ଛୋଟ ଛୁଆର ମୃତଦେହକୁ କୁକୁର ଖାଉଥିବାର ଦେଖି ଗାଁ ଲୋକମାନେ ମୁକୁନ୍ଦକୁ ଖବର ଦେଇଥିଲେ। ଖବର ପାଇ ମୁକୁନ୍ଦ ଝିଅର ଶବକୁ ଚିହ୍ନଟ କରିବା ସହ ପୋଲିସକୁ ସୂଚନା ଦେଇଥିଲେ। ତେବେ ପୋଲିସ ନ ଆସିବାରୁ ଆଜି ଶବ ବ୍ୟବଚ୍ଛେଦ କରିବା ପାଇଁ ଏକ ବସ୍ତାରେ କାନ୍ଧରେ ବୋହି ପ୍ରାୟ 12 କିଲୋମିଟର ଚାଲି ଚାଲି କଇଁପୁର ମେଡିକାଲକୁ ନେଇଥିଲେ। ଏ ଘଟଣା ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି।
ଗୁରୁବାର ଦିନ ସକାଳେ 11 ତାରିଖରେ ଶଗଡ଼ରୁ ଆସିଥିଲେ, କିନ୍ତୁ ତିନିଟା ପିଲା ଭିତରକୁ ଦୁଇଟା ପିଲା ମା ଧରିକି ପାର କରିଥିଲା ସିନା, ଗୋଟେ ଝିଅଟି ଗୋଟେ ପାର କରିପାରିଲାନି, ପାଣି ଭାସିକି ପଳେଇଗଲା। କାଲି ମିଳିଥିଲା। କାଲି ସାର୍ମାନଙ୍କୁ ଟିକେ ପୋଲିସମାନଙ୍କୁ ଆସିକି ଲେଖାପଢ଼ା କରିଥିଲେ। ଆଜି ଯେଉଁ ମରୁ ସେଇଟା ନେଇ ଆସିଲି। ଆଗରେ ପହଞ୍ଚି ନଥିଲେ, ଏତେ ଖୋଜାଖୋଜି କରିଥିଲେ କେତେ ଦିନରୁ।
ଗତ 11/10/2018 ଯେଉଁ ବାତ୍ୟା ଏବଂ ବନ୍ୟା ହେଇଥିଲା, ବନ୍ୟାରେ ଆମର ଯେଉଁ ବବିତା ଦୋରା ବୋଲି ମୁକୁନ୍ଦ ଦୋରାଙ୍କର ଝିଅ, ଯାହାର ବୟସ 7ରୁ 8 ବର୍ଷ ହେବ, ବନ୍ୟାରେ ଭାସି ଯାଇଥିଲା। କାଲି ଖବର ମିଳିଲା। ଖବର ମିଳିବା ଦ୍ୱାରା ଆମର ପୋଲିସ ସେ ଜାଗାରେ ଆଜି ଖବର କେସ୍ କରି କନେଷ୍ଟବଳ ଗୋଟେ ହୋମଗାର୍ଡ଼ ନେଇକରି ଆଲାର ସିଂ ଯେଉଁ ଜାଗାରେ ଡେଡ୍ ବଡି ପଡ଼ିଥିଲା ସେ ଜାଗାରେ ଯାଇ ଇନକ୍ୱେଷ୍ଟ କଲେ। ତା ବାପା ପ୍ରେଜେଣ୍ଟ ଥିଲା। ଯେହେତୁ ଗାଡ଼ି କୌଣସି ପ୍ରକାର କମ୍ୟୁନିକେସନ୍ ନାହିଁ, ଇଭେନ୍ ପାଦ ଚଲା ରାସ୍ତା ବି ନାହିଁ, ଜମି ବାଡ଼ି ଉପରେ ଡେଇଁ ଡେଇଁ ଯିବାକୁ ପଡ଼ିବ। ଆମେ ପାରଳାଖେମୁଣ୍ଡି ଆଣିଛୁ ପୋଷ୍ଟମର୍ଟମ କରିବା ପାଇଁ। ଇଏ ଯେଉଁ ବୋହିକରି ଆସିଲା ସମୟରେ ଯେଉଁ ରାସ୍ତା, ଯେଉଁ ଯେହେତୁ ଲକ୍ଷ୍ମୀପୁର ଛକ ରାସ୍ତା ରୋକ ଥିଲା, ତା ବାପା କାନ୍ଧରେ ବୋହିକରି ଯେଉଁ ପାର କରିଲା ସମୟରେ, ସେ ସମୟରେ କିଛି ପ୍ରେସ୍ ଭାଇମାନେ ଫଟୋ ଉଠେଇଥିଲେ, ଯେଉଁଟା ପ୍ରେସ୍ରେ ଛାଡ଼ିଛନ୍ତି ଯେ ପୋଲିସ ଇଏ ଯେଉଁ ବାପା ବୋହିକରି ଯାଉଛି ବୋଲି, ତାହା ସତ୍ୟ ନୁହେଁ।
ନା, ସରକାରଙ୍କୁ ଆମେ ବିଫଳତା ବୋଲି ଆମେ ଭାବିବା ନାହିଁ। ସରକାର ଉଦ୍ୟମ କରୁଛନ୍ତି କି ଆଜି ମଧ୍ୟ କେଉଁଠି ବି ଏମିତି ଅବ୍ୟବସ୍ଥାରେ ଆମ ଲୋକ ମରିଯାଇଛନ୍ତି କି ନହେଲେ କୌଣସି ଅସୁବିଧା ସତ୍ତ୍ୱେ 3 ଦିନ, 4 ଦିନ, 6 ଦିନ ହେଇଗଲା ବି ଯଦି ତାକୁ ସମାଧି କରିଦେଇଛନ୍ତି କି ନହେଲେ କ'ଣ, ସେଇଟା ଆମର ଲୋକଲୋଚନକୁ ଆସିବା ଦରକାର। ଆଉ ସରକାର ତାକୁ କ୍ଷତିପୂରଣ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ କରୁଛନ୍ତି।